ଦିଲ୍ଲୀ ବିସ୍ଫୋରଣ ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତଦନ୍ତ ଘେରରେ ଥିବା ହରିୟାଣାର ଅଲଫଲା ୟୁନିଭର୍ସିଟି ହଷ୍ଟେଲକୁ ନେଇ ନୂଆ ପ୍ରଶ୍ନ। ବଏଜ୍ ହଷ୍ଟେଲ ବିଲ୍ଡିଂ ନମ୍ବର 17, room number 13ରେ ଚାଲିଥିଲା ମାଷ୍ଟର ପ୍ଲାନ୍। ଆତଙ୍କୀ ଡାକ୍ତରମାନେ ରୁମ୍ ନମ୍ବର 13ରେ କି ପ୍ରକାର ପ୍ଲାନ୍ କରିଥିଲେ, ତାହା ଏବେ ପ୍ରଶ୍ନବାଚୀ। ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ହାର୍ଡକୋର ବ୍ଲାଷ୍ଟ ଯୋଜନା ଲାଗି ରୁମ୍ ନମ୍ବର 13କୁ କରାଯାଇଥିଲା ଠିକାନା। ହ୍ୱାଇଟ୍ କଲର ଟେରର ମଡ୍ୟୁଲର ମୁଖ୍ୟ କେନ୍ଦ୍ରସ୍ଥଳ ରୁମ୍ ନମ୍ବର 13 ବୋଲି ତଦନ୍ତରୁ ଜଣାପଡ଼ିଛି। ସେପଟେ ଦିଲ୍ଲୀ ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଅଲଫଲା ୟୁନିଭର୍ସିଟି ହଷ୍ଟେଲକୁ ନେଇ ପ୍ରଶ୍ନ। ବିଲ୍ଡିଂ ନମ୍ବର 17 ଏବଂ ରୁମ୍ ନମ୍ବର 13ରେ ମାଷ୍ଟର ପ୍ଲାନ୍ ଚାଲିଥିଲା। ଏକାଠି ହୋଇଥିଲେ ସବୁ ଆତଙ୍କୀ ଡାକ୍ତର ଏବଂ କେଉଁ ପ୍ରକାର ଯୋଜନା ମାନେ କରୁଥିଲେ, କେଉଁ କେଉଁ ପ୍ରକାର ପ୍ଲାନ୍ କରୁଥିଲେ ଆତଙ୍କୀ ଡାକ୍ତରମାନେ ରୁମ୍ ନମ୍ବର 13ରେ, ତାହା ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି ଏବଂ ନୂଆ ନୂଆ ତଥ୍ୟ ଦିଲ୍ଲୀ ବିସ୍ଫୋରଣ ମାମଲାରେ ସାମ୍ନାକୁ ଆସିବାରେ ଲାଗିଛି। ଏବଂ ଇଏ ହ୍ୱାଇଟ୍ କଲର ଟେରର ମଡ୍ୟୁଲ କିଭଳି ଭାବରେ କାମ କରୁଥିଲା, କେଉଁମାନେ ସବୁ ସମ୍ପୃକ୍ତ ଏଥିରେ ଅଛନ୍ତି, ତାକୁ ନେଇ ତନାଘନା ଜାରି ରହିଛି। ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ହାର୍ଡକୋର ବ୍ଲାଷ୍ଟ ଯୋଜନା ଲାଗି ଇଏ ରୁମ୍ ନମ୍ବର 13କୁ ଠିକାନା କରାଯାଇଥିଲା ଏବଂ ଏଠାରେ ଆତଙ୍କୀ ଡାକ୍ତରମାନେ ଏକାଠି ହେଉଥିଲେ, ଯୋଜନା ପ୍ରସ୍ତୁତ କରୁଥିଲେ ଏବଂ ଏସବୁ ଯୋଜନାକୁ କିଭଳି ଅଞ୍ଜାମ ଦିଆଯିବ, ଏସବୁ ଯୋଜନାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ, ତାକୁ ନେଇ ସେମାନେ ଆଲୋଚନା କରୁଥିଲେ। ବଏଜ୍ ହଷ୍ଟେଲର ବିଲ୍ଡିଂ ନମ୍ବର 17ର ରୁମ୍ ନମ୍ବର 13ରେ ଏଭଳି ଭାବରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଥିଲା, ଆତଙ୍କୀ ଡାକ୍ତରମାନେ ଏକାଠି ହେଉଥିଲେ। ଦିଲ୍ଲୀ ବିସ୍ଫୋରଣ ପରେ ହ୍ୱାଇଟ୍ କଲର ଟେରର ମଡ୍ୟୁଲର ପର୍ଦ୍ଦାଫାଶ ହେଉଛି। କେଉଁମାନେ ସବୁ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାକୁ ନେଇ ତନାଘନା ଜାରି ରହିଛି। ବର୍ତ୍ତମାନ ପୁରା ଫୋକସ୍ରେ ରହିଛି ଅଲଫଲା ୟୁନିଭର୍ସିଟି। ହରିୟାଣାର ଅଲଫଲା ୟୁନିଭର୍ସିଟି ହଷ୍ଟେଲକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ହରିୟାଣାର ଅଲଫଲା ୟୁନିଭର୍ସିଟି ହଷ୍ଟେଲ ଆକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି, କାରଣ ବଏଜ୍ ହଷ୍ଟେଲର ବିଲ୍ଡିଂ ନମ୍ବର 17 ଆଉ ରୁମ୍ ନମ୍ବର 13, ଏଠି କିଭଳି ଆତଙ୍କୀ ଡାକ୍ତରମାନେ ଏକାଠି ହେଉଥିଲେ, ବିଭିନ୍ନ ସ୍ଥାନରେ ଦିଲ୍ଲୀ ଏବଂ ୟୁପିର ବ୍ଲାଷ୍ଟ ପାଇଁ କିଭଳି ଯୋଜନା ପ୍ରସ୍ତୁତ କରାଯାଉଥିଲା, ବର୍ତ୍ତମାନ ତନାଘନା ଜାରି ରହିଛି ଏବଂ ହ୍ୱାଇଟ୍ କଲର ଟେରର ମଡ୍ୟୁଲର ଇଏ ପର୍ଦ୍ଦାଫାଶ କରିବା ବର୍ତ୍ତମାନ ତଦନ୍ତକାରୀ ଏଜେନ୍ସି ଆଗରେ ବଡ଼ ଆହ୍ୱାନ ରହୁଛି। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ତଦନ୍ତକାରୀ ସଂସ୍ଥା ଆଗରେ ବଡ ଧରଣର ଚ୍ୟାଲେଞ୍ଜ ତ ନିଶ୍ଚୟ। ତେବେ ଏଇଟା ଯୋଉ ନିଶ୍ଚିତ ଆପଣ ଯୋଉ କହୁଛନ୍ତି ଅଲଫଲା ୟୁନିଭର୍ସିଟି, let us not confine କି ଆମେ ଏଇ ଗୋଟିଏ ପର୍ଟିକୁଲାର ୟୁନିଭର୍ସିଟିର ରୁମ୍ ନମ୍ବର ବା ସେଇ ଲୋକେସନକୁ ନେଇକିରି ହୁଏତ ଆମମାନେ ତଦନ୍ତଟା କେବଳ ସେଇଠି ରହୁ ବୋଲି। ବର୍ତ୍ତମାନ ଏଇ ଘଟଣାର ସ୍କୋପ ଏଇ ଭିତରେ ଏଇଟା ଦେଖନ୍ତୁ, 48 ଘଣ୍ଟା ପରେ 72 ଘଣ୍ଟା ହବାକୁ ଯାଉଛି, ତୃତୀୟ ଦିନ ଏଇଟା, ସ୍କୋପ ବହୁତ ବଢିଗଲାଣି। ଆଉ ଏଥିରେ ଯୋଉ କୋଉ କୋଉମାନେ ଇନଭଲ୍ଭ ଥିଲେ ଆଉ କୋଉ ଭଳି ଭାବରେ ଇକ୍ୱିପମେଣ୍ଟ ଆସିଛି, କୋଉମାନେ ସପୋର୍ଟ ଦେଇଥିଲେ ଏବଂ ଆକ୍ଚୁଆଲି ଯୋଉ କାମ ଯୋଉମାନେ କରିଥିଲେ ସେମାନେ ପ୍ରକୃତରେ ଯୋଉମାନେ ଫଙ୍କସନାଲି ଏଇ କାମଟାକୁ କରିଛନ୍ତି ଏବଂ ଯୋଉମାନେ ୟା ସହିତ ଆସୋସିଏଟେଡ ରହିଛନ୍ତି, ଅର୍ଥାତ୍ ସବୁ ପ୍ରକାର ଆଡମିନିଷ୍ଟ୍ରେଟିଭ ଏବଂ ଲଜିଷ୍ଟିକ୍ସ କିମ୍ବା ଟ୍ରାନ୍ସପୋର୍ଟେସନ ରିଲେଟେଡ ସପୋର୍ଟ ଦେଇଛନ୍ତି। ବର୍ତ୍ତମାନ ସ୍କୋପ ବଢିବାରେ ଲାଗିଛି ଏବଂ ସବୁ ଜାଗାରୁ ମଧ୍ୟ ଆମେ ଆଗକୁ ଦେଖିବା ଆହୁରି ଏଥିରେ ଇନଭଲ୍ଭ ଥିବା ଲୋକମାନଙ୍କୁ ପୁଣି ଥରେ ଗିରଫଦାରୀ କରାଯିବ ଏବଂ ସେମାନଙ୍କୁ ପୁଣି କୋଶ୍ଚିନିଂ କରାଯିବ। ତେଣୁ ଯୋଉ ଏଣ୍ଟାୟାର ସ୍କୋପଟା, ଏଇ ମଡ୍ୟୁଲଟା ଯାହା ଜଣାପଡୁଛି ଯଥେଷ୍ଟ ବଡ। ଏବଂ କାଲି ଯେମିତି ଆପଣଙ୍କ ଚ୍ୟାନେଲରେ ଆମେ କଥା ହଉଥିଲେ ଯେ ସେଥିରେ ତୁର୍କୀର ଆଙ୍ଗଲ ରହୁଛି, ବାଂଲାଦେଶ ଆଙ୍ଗଲ ବି ରହୁଛି, ପାକିସ୍ତାନର ଜୈସେ ମହମ୍ମଦ ତ ରହୁଛି ରହୁଛି। ତେଣୁ ତାଙ୍କର ହ୍ୟାଣ୍ଡଲର କିଏ ସେ ଏବଂ କୋଉ ପରିସ୍ଥିତିରେ ସେମାନେ ଭାରତ ଆସିଥିଲେ, କେବେଠୁ ଆରମ୍ଭ କଲେଣି, ତାଙ୍କର ଆଗକୁ ଫ୍ୟୁଚର ପ୍ଲାନ୍ କଣ ଥିଲା, ୟା ପୂର୍ବରୁ କଣ ସେମାନେ ପ୍ଲାନ୍ କରିଥିଲେ, ଦିୱାଲି ବେଳେ କଣ କରିବେ ବୋଲି, ଏସବୁ ବହୁତ ଜିନିଷ, ଏସବୁ କଣ ଫୋନରେ ଏତେ ଜିନିଷ ହୁଏ ଆମେ କଥା ହଉଥିଲେ। କଥା ହେଲା ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ଆମେ ସଂକୀର୍ଣ୍ଣ ଭାବରେ କେବଳ ଗୋଟିଏ ୟୁନିଭର୍ସିଟି, ତାର ଗୋଟିଏ ହଷ୍ଟେଲ ଏବଂ ତାର ରୁମ୍ ନମ୍ବର ବିଷୟରେ ଆମେ ଚିନ୍ତା କରିବା ହୁଏତ ଏଇ ସମୟରେ ଅସମୀଚୀନ। ବରଂ ଏଇଟା ଗୋଟେ ଏଣ୍ଟାୟାର ଟେରର ମଡ୍ୟୁଲ, ଯାହା ସମୁଦାୟ ଯୋଉ ସାମଗ୍ରିକ ଭାବରେ ଯୋଉ ଭଳି ଭାରତ ଉପରେ ଆକ୍ରମଣ ହେଇଛି ବା ଏଇ ଯୋଉ ଉଗ୍ରବାଦୀ ଆକ୍ରମଣ ହେଇଛି, ଇଏ ହଉଛି ତାର ଗୋଟେ ଛୋଟ କଡି ମାତ୍ର।
ନିହାତି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର, ଅଲ ଫଲା ୟୁନିଭର୍ସିଟି ଇଏ ଯୋଉ ପୁରା ଯୋଜନା କରାଯାଉଥିଲା ଭାରତର ବିଭିନ୍ନ ସ୍ଥାନରେ ବ୍ଲାଷ୍ଟ ପାଇଁ, ଆତଙ୍କୀ ଆକ୍ରମଣ ପାଇଁ, ତାର ଗୋଟେ କଡ଼ି ମାତ୍ର ଏବଂ ଘଟଣାରେ କିଭଳି ଭାବରେ ପୁରା ଯୋଜନା ପ୍ରସ୍ତୁତ କରାଯାଇଥିଲା, କେଉଁମାନେ ସବୁ ସମ୍ପୃକ୍ତ ରହିଛନ୍ତି, ତାକୁ ନେଇ ଛାନଭିନ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।